जब मंजिल की लत हो तब सूखा खाना भी खाना पड़ता है। मंजिल किसी के पास नहीं आती मेरे दोस्त, मंजिल के पास खुद हमें जाना पड़ता है। ତ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଇ ମଞ୍ଜିଲଟା ଆମ ପାଖକୁ ଆସିଛି, ଆମକୁ ତା ପାଖକୁ ନିଶ୍ଚୟ ଯିବାକୁ ପଡ଼ିବ, ଯେହେତୁ ଏଇ ମଞ୍ଜିଲଟା ଆମ ଆଖି ଆଗରେ ରହିଛି। ଦେଖନ୍ତୁ, SBI clerk recruitment 2022 apply online, 5008ଟି post ରହିଛି। ଏଇଟା ଅଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ ଅଛି। ଯେହେତୁ SBI ବା ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେହେତୁ ଆମର ଅଲ୍ ଇଣ୍ଡିଆର, ସେଥିପାଇଁ ଏଇ ଅନଲାଇନ୍ଟା ଆମର ଅଲ୍ ଇଣ୍ଡିଆ ରହିଛି। ତ ସେ ଦେଖନ୍ତୁ, ଏଇ ଜବ୍ ଇମ୍ପୋର୍ଟାଣ୍ଟ। ଆମେ ଏଇ ଜବ୍ଟାକୁ କିପରି ଭାବରେ ଅନଲାଇନ୍ କରିପାରିବା ବା କେବେଠାରୁ ଆରମ୍ଭ ହେବ କିମ୍ବା କେତେ ପେମେଣ୍ଟ ଲାଗିବ ଆଉ କେଉଁ କେଉଁମାନେ ଅନଲାଇନ୍ କରିପାରିବେ, କେଉଁମାନଙ୍କ ପାଇଁ ମାନେ ଅନଲାଇନ୍ର ମାନେ କନସେସନ୍, ଆପଣ ତ କନସେସନ୍ ମତଲବ ବୁଝିପାରୁଥିବେ, ମାନେ ତାଙ୍କ ପାଇଁ ST, SC, OBC ବା PWD ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଅନଲାଇନ୍ ପେମେଣ୍ଟଟା ନାହିଁ ବା ନିଲ୍ ଅଛି। ତାପରେ ମାନେ କେଉଁ କେଉଁ ପ୍ୟାଟର୍ନରେ ଏକ୍ଜାମ୍ ଗୁଡ଼ାକ ହେବ ଆଉ କେତେ ଗୁଡ଼ାକ ରହିଛି ଆମ ଓଡ଼ିଶାର, ସେ ସମସ୍ତ ବିବରଣୀ ଆମେ ଏ ବିଷୟରେ ସମସ୍ତ ଡିଟେଲ୍ସ ଗୁଡ଼ାକୁ ଆମେ ଡିସ୍କସ୍ କରିବା। ତ ଏଇଟା ଯେହେତୁ ଆପଣମାନଙ୍କୁ ଜାଣି ରଖିବାକୁ ହେବ, ଆମର SBI clerk ରିକ୍ରୁଟମେଣ୍ଟଟା ଗୋଟେ ବହୁତ ବଢ଼ିଆ ପୋଷ୍ଟ, ବହୁତ ଦିନ ପରେ ବହୁତ ବଡ଼ ପୋଷ୍ଟଟେ ଆସିଛି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଦେଖ ଭାଇ ଭଉଣୀମାନେ, ଏଇଟା 7/9/2022, ବର୍ତ୍ତମାନ ଏଇ ମାସର ଏଇ 7 ତାରିଖରୁ ଅନଲାଇନ୍ ଷ୍ଟାର୍ଟିଂଟା ହୋଇସାରିଲାଣି। ଆଉ ଏଇ ମାସର ଦେଖନ୍ତୁ ଶେଷ ତାରିଖ ହେଉଛି ଆମର କେଉଁଠି ଅଛି? ଏଠି ଅଛି ଦେଖ, 27/9/2022 ହେଉଛି ଆମର ଏଇ SBI କ୍ଲର୍କର ଲାଷ୍ଟ ଡେଟ୍ ସେଟା। ତାପରେ କେତେ ଫିଜ୍ ରହିବ ଏଠି ଲେଖା ହୋଇଛି। ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ। ଏଠି ଯେହେତୁ ଆମର OBC, general, EWS ସେମାନଙ୍କ ପାଇଁ 750 ରହିଛି ଓ ଆମର ST, SC, PWD, ତାପରେ XS, DSX ଆପଣ ଜାଣିପାରୁଥିବେ, ଏମାନଙ୍କ ପାଇଁ ନିଲ୍ ରହିଛି। ତାପରେ ଏଇ ପେମେଣ୍ଟ ଗୁଡ଼ାକ ଆପଣ କିପରି ଭାବରେ କରିପାରିବେ, mode of payment debit card, credit card କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଯେହେତୁ ଅନଲାଇନ୍ ଫିଜ୍ଟା ଦାଖଲ କରିପାରିବେ। ତାପରେ ଏଠା ଆପଣ ଏଠି ଦେଖିପାରୁଥିବେ ଆମର ଯେଉଁଟାକି ଏକ୍ଜାମ୍ କେବେ ହେବ। ଏକ୍ଜାମ୍ଟା ଆଉ ପରେ ମାସେ 2 ମାସ ପରେ ଅଛି। ଦେଖନ୍ତୁ, ପ୍ରଥମେ ପ୍ରିଲିମ୍ସ ଅଛି ନଭେମ୍ବର 2022ରେ, କିନ୍ତୁ ସେଟା କେବେ ହେବ ସେଟା ଲେଖାଯାଇ ନାହିଁ। ତାପରେ ଆମ date of main exam, main ଏକ୍ଜାମ୍ଟା ଆମର ଯେଉଁ ଡିସେମ୍ବର ମାସରେ ଅଛି କିମ୍ବା ଡିସେମ୍ବର କିମ୍ବା ଆସନ୍ତା ବର୍ଷ ଜାନୁଆରୀ 2023 ମଧ୍ୟରେ ହୋଇପାରେ। ତାପରେ ଆହୁରି ବିଭିନ୍ନ ପ୍ରକାର ଡିଟେଲ୍ସ ଗୁଡ଼ାକ ଏବେ ରହିଛି। ଦେଖନ୍ତୁ, ଆମେ ଡିଟେଲ୍ସ ଗୁଡ଼ାକୁ ମଧ୍ୟ ଡିସ୍କସ୍ କରିବା। ତାପରେ ଦେଖନ୍ତୁ, ଏଠି ଆମର କ୍ୟାଣ୍ଡିଡେଟ୍ ଗୁଡ଼ାକ କିପରି ରହିଥିବେ। +3 ବା ଗ୍ରାଜୁଏଟେଡ଼୍ ହୋଇଥିବା ଦରକାର, ଗ୍ରାଜୁଏଟେଡ଼୍। ତାପରେ ତଦୁର୍ଦ୍ଧ୍ୱ ଯାହା କିଛି ଶିକ୍ଷାଗତ ଯୋଗ୍ୟତା ଅଛି, ସେମାନେ ମଧ୍ୟ ଏଠାରେ ଅନଲାଇନ୍ କରିପାରିବେ। ତ ଏଠି ସମସ୍ତ ବିବରଣୀ ଦେଖାଯାଇଛି। ଆମର ଯେଉଁ ଦେଖନ୍ତୁ, 31ଟି ଷ୍ଟେଟ୍ ଆମର ଓଡ଼ିଶାରେ, ମାନେ ଅଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ ଏଇଟା। ତ ପ୍ରଥମେ ଆମେ ଆମର ଓଡ଼ିଶାର କେତୋଟି ଜବ୍ ରହିଛି, 170ଟି ଭ୍ୟାକେନ୍ସି ଅଛି ଷ୍ଟେଟ୍ ବ୍ୟାଙ୍କ କ୍ଲର୍କର। ତ ତେଣୁକରି ସେଇ 170ଟି ପୋଷ୍ଟ ପାଇଁ ଆମେମାନେ ତିଆରି କରିବାକୁ ପଡ଼ିବ, क्योंकि हम होंगे कामयाब। ଆମମାନଙ୍କୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ଭାଇ ଓ ଭଉଣୀମାନେ। ଆଉ ଏଇ ଅନଲାଇନ୍ଟା ଆପ୍ଲାଏ ଅନଲାଇନ୍ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଏଟାକୁ ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଲଗ୍ଇନ୍ କରିକି ଆପଣମାନେ ନିଜର ସମସ୍ତ ବାୟୋଡାଟା ଦେଇକି, ନିଜର ସାର୍ଟିଫିକେଟ୍, ମାର୍କସିଟ୍, ସମସ୍ତ ଯାହା କିଛି ଡକୁମେଣ୍ଟ ଗୁଡ଼ାକ ଲାଗିବ, ସେ ଡକୁମେଣ୍ଟ ଗୁଡ଼ାକ ସବମିଟ୍ କରିକି ଆପଣ ଅନଲାଇନ୍ କରିପାରିବେ। ତାପରେ ଏଠି ନୋଟିଫିକେସନ୍ ମଧ୍ୟ ଦିଆଯାଇଛି। ନୋଟିଫିକେସନ୍ ଯାହା କିଛି ରହିଛି, ତାହା ମଧ୍ୟ ଆମେ ଦେଖିଦେବା। ବର୍ତ୍ତମାନ ଏଠି ମୋ ପାଖରେ ନୋଟିଫିକେସନ୍ଟା ବର୍ତ୍ତମାନ ଏଠି ଆସିଗଲାଣି। ଦେଖନ୍ତୁ, ଏଠି ନୋଟିଫିକେସନ୍ ଆପଣମାନେ ଦେଖିନେବେ। ଏଠି ବର୍ତ୍ତମାନ ଆମେ ନେଟୱାର୍କଟା ସ୍ଲୋ। ଏତେ ଗୁଡ଼ାଏ ପୋଷ୍ଟ ରହିଛି, ଏତେ ପୋଷ୍ଟ ଦେଖିକି ଆମକୁ ଆଶ୍ଚର୍ଯ୍ୟଚକିତ ଲାଗିଯାଉଛି। ତେଣୁକରି ଭାଇ ଓ ଭଉଣୀମାନେ, ଆମେ ଆଉ ଆପଣ, ଆମେ ସମସ୍ତେ ମିଳିମିଶି ଏହାକୁ ଯେମିତି ହେଲେ ମଧ୍ୟ କ୍ଲିଅର୍ କରିବାକୁ ପଡ଼ିବ ଆଉ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟିଏ ଗୋଟିଏ କ୍ଲର୍କ ହେଇକି ଦେଖାଇବାକୁ ପଡ଼ିବ। ତ ଆପଣମାନେ ବର୍ତ୍ତମାନ ଠାରୁ ପ୍ରସ୍ତୁତ ହୋଇଯାଆନ୍ତୁ ଓ ଅନଲାଇନ୍ ସେଣ୍ଟରକୁ ଯାଇ ଆପଣ ଯଦି ଚାହୁଁଥିବେ, ଆମର ଛିଲ୍ପା ପଞ୍ଚାୟତର ଭାଇ ଭଉଣୀମାନେ ଯଦି ଅଛନ୍,